ଲାଗୁଛି ବର୍ତ୍ତମାନ ଭାରତୀୟ କ୍ରିକେଟ ଦଳ ପାଇଁ ସମୟ କିଛି ଭଲ ଚାଲିନାହିଁ। ହାଇଦ୍ରାବାଦରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଇଣ୍ଡିଆ ପରାଜୟ ପରେ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ବିଶାଖାପଟ୍ଟନମରେ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ମିଳିଛି ବଡ଼ ଝଟକା। ଦୁଇଟି ବଡ଼ ଖେଳାଳି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଫେବୃଆରୀ 2ରେ ହେବାକୁ ଥିବା ଏହି ଦ୍ୱିତୀୟ ପରୀକ୍ଷାରେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଓ ଭେଟେରାନ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଆହତ କାରଣରୁ ଆଉଟ୍ ହୋଇଛନ୍ତି। ଦୀର୍ଘ ସମୟ ଅପେକ୍ଷା ପରେ ଚୟନ କମିଟି ଶେଷରେ ମୁମ୍ବାଇ ବ୍ୟାଟ୍ସମ୍ୟାନ୍ ସରଫରାଜ ଖାନଙ୍କୁ ପ୍ରଥମ ଥର ପାଇଁ ଭାରତୀୟ ଦଳରେ ସାମିଲ କରିଛି। ଜାନୁଆରୀ 28 ରବିବାର ଦିନ ହାଇଦ୍ରାବାଦରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ର ଚତୁର୍ଥ ଦିନରେ ରବୀନ୍ଦ୍ର ଜାଡେଜା ଭାରତୀୟ ଦଳର ବ୍ୟାଟିଂ କରୁଥିବା ବେଳେ ରନ୍ ସ୍କୋର କରିବାକୁ ଚେଷ୍ଟା କରୁଥିଲେ। ସେତେବେଳେ ସେ ଆଉଟ୍ ହୋଇଯାଇଥିଲେ। ଏହି ପ୍ରୟାସରେ ସେ କେବଳ ୱିକେଟ୍ ହରାଇ ନାହାନ୍ତି, ବରଂ ତାଙ୍କର ହାମଷ୍ଟ୍ରିଂରେ ମଧ୍ୟ ଏକ ସମସ୍ୟା ସୃଷ୍ଟି ହୋଇଥିଲା। ଆଉ ରାହୁଲଙ୍କ ଡାହାଣ ଜଙ୍ଘରେ ଯନ୍ତ୍ରଣା ହୋଇଛି। ଏନେଇ ଭାରତୀୟ କ୍ରିକେଟ ବୋର୍ଡ ଅଫ୍ କଣ୍ଟ୍ରୋଲ ଏକ ପ୍ରେସ୍ ବିବୃତ୍ତି ଜାରି କରିଛି। ସେ କହିଛି, ମେଡିକାଲ ଟିମ୍ ଉଭୟ ଖେଳାଳିଙ୍କ ଅବସ୍ଥା ଉପରେ ନଜର ରଖିଛି। ତେବେ ହାଇଦ୍ରାବାଦ ଟେଷ୍ଟର ପ୍ରଥମ ଇନିଂସରେ ରବୀନ୍ଦ୍ର ଜାଡେଜା ଏବଂ କେଏଲ୍ ରାହୁଲ ଏକ ଦୃଢ଼ ବ୍ୟାଟିଂ କରିଥିଲେ। ରାହୁଲ ପ୍ରଥମ ଇନିଂସରେ 86 ରନ୍ କରିଥିବା ବେଳେ ଜାଡେଜା 87 ରନ୍ କରିଥିଲେ। ଜାଡେଜା ମଧ୍ୟ ମ୍ୟାଚ୍ରେ ୱିକେଟ୍ ନେଇଥିଲେ। ତେବେ ଅନ୍ୟ ସମସ୍ତ ଖେଳାଳିଙ୍କ ପରି ଉଭୟ ବ୍ୟାଟ୍ସମ୍ୟାନ୍ ଦ୍ୱିତୀୟ ଇନିଂସରେ ବିଫଳ ହୋଇଥିଲେ ଏବଂ ଟିମ୍ ଇଣ୍ଡିଆ ମାତ୍ର 202 ରନ୍ କରି ମ୍ୟାଚ୍ ହାରିଯାଇଥିଲା। ପ୍ରଥମେ ମ୍ୟାଚ୍ ହାରିବା ପରେ ଏହି ଦୁଇ ଖେଳାଳି ଦଳରୁ ବାଦ୍ ପଡ଼ିଥିବା ବେଳେ ଭାରତକୁ ବଡ଼ ଝଟକା ଲାଗିଛି। ତେବେ ଏହି ଦୁଇ ଜଣଙ୍କ ଆଘାତ ପରେ ବିସିସିଆଇ ତିନି ଖେଳାଳିଙ୍କୁ ଦଳରେ ସାମିଲ କରିଛି। ଚୟନ କମିଟି ସରଫରାଜ ଖାନ, ସୌରଭ କୁମାର ଏବଂ ୱାଶିଂଟନ ସୁନ୍ଦରଙ୍କୁ ଦଳରେ ସ୍ଥାନ ଦେଇଛି। ତେବେ ଏଥର ସରଫରାଜ ଖାନ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆରୁ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।